ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ସିଜନ୍ 2କୁ। ଫ୍ରେଣ୍ଡସ୍, ପାୱାର ଟକ୍ର ସିଜନ୍ 1ରେ ଆମେ ଅନେକ ଆଲୋଚନା କରିଥିଲେ। ଆଉ ଯେମିତିକି ଆମେ ପ୍ରତିଦିନ ଆମ ଜୀବନରେ ଅନେକ ପ୍ରୋବ୍ଲେମକୁ ଫେସ୍ କରୁ, ସେଥିରୁ ବେଳେବେଳେ ବାହାରି ପାରୁନା, ଯେଉଁଥିପାଇଁ ଆମର ଦରକାର ପଡ଼େ ସାହାଯ୍ୟ ପଜିଟିଭ୍ ସାଇକୋଲୋଜିଷ୍ଟଙ୍କର। ସେଥିପାଇଁ ଆମକୁ ଆମର ପଜିଟିଭ୍ ସାଇକୋଲୋଜିଷ୍ଟ ତଥା ଲାଇଫ୍ ସ୍କିଲ୍ସ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଅନେକ ଗାଇଡ଼ କରିଥିଲେ। ସେ ଆପଣଙ୍କର ରିଲେସନସିପ୍ରେ ପ୍ରୋବ୍ଲେମ୍ ହେଉ, ୟୁଥ୍ ମାନଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ, ଟିନେଜର ମାନଙ୍କର ପ୍ରୋବ୍ଲେମ୍ ହେଉ, ସୋସିଆଲ ମିଡ଼ିଆର ଇମ୍ପାକ୍ଟ ହେଉ, ଆଡ଼ିକ୍ସନ୍ ହେଉ ବା ପିଲାମାନେ କେମିତି କ୍ୟାରିୟରରେ ଫୋକସ୍ କରିପାରିବେ, ପ୍ୟାରେଣ୍ଟସ୍ ମାନେ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବା ଦରକାର, ତା ସହିତ ପର୍ସନାଲ ପ୍ରଫେସନାଲ ଲାଇଫକୁ ଆମେ କେମିତି ମ୍ୟାନେଜ୍ କରିବା, ବିଫୋର୍ ମ୍ୟାରେଜ୍ ଆଫ୍ଟର ମ୍ୟାରେଜ୍ର ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ଆମେ କେମିତି ମଜବୁତ କରିକି ରଖିବା, ଏମିତି ଅନେକ କଥା। ତା ଭିତରେ ବି ନୂଆ ବର୍ଷ ଆସିଥିଲା, ନୂଆ ରିଜଲ୍ୟୁସନ୍ କଥା ଆଉ କେମିତି ପଜିଟିଭ୍ ୱେରେ ଆମେ ଆମ ଲାଇଫକୁ ଜିଇପାରିବା, ସେ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଅନେକ ଦିନର ଅନ୍ତର ପରେ ବହୁତ ଦର୍ଶକ, ବହୁତ ଭିଉଅର୍ସ ଆମକୁ ବିଭିନ୍ନ ମାଧ୍ୟମରେ ପିଙ୍ଗ କରିଛନ୍ତି, କହିଛନ୍ତି ଯେ ଆଜିକାଲି ବହୁତ ରିଲେସନସିପ୍କୁ ନେଇକି ଡିଫିକଲ୍ଟିଜ୍ ଦେଖାଯାଉଛି, ଯେଉଁଥିରୁ ସେମାନେ ବାହାରିବା ପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି। ଆଉ ଆମେ ତାପରେ ପ୍ଲାନ୍ କଲୁ ଯେ ନାଇଁ, ନିଶ୍ଚୟ ଆପଣମାନଙ୍କ ପାଇଁ ପାୱାର ଟକ୍ର ସିଜନ୍ 2 ଆସିବା ଦରକାର। ଆଉ ସ୍ପେଶାଲି ଆମେ କିଛି ରିଲେସନସିପ୍କୁ ନେଇକି ଏମିତି କଥା ଆଲୋଚନା କରିବା ଦରକାର, ଯାହାକି ଆଜିକାଲି ସମସ୍ତଙ୍କର ପ୍ରୋବ୍ଲେମ୍ ପଡ଼ି, ଯାହାକି ଆଜିକାଲି ସମସ୍ତଙ୍କର ପ୍ରୋବ୍ଲେମ୍ ଦେଖାଯାଉଛି। ତେବେ ଆଜି ମଧ୍ୟ ଆମ ସହିତ ଅଛନ୍ତି, ଯାହାଙ୍କର କଥାରେ ଆପଣଙ୍କୁ ପୁରାପୁରି ପାୱାର ମିଳେ, ପଜିଟିଭ୍ ସାଇକୋଲୋଜିଷ୍ଟ ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା ଆମ ଶୋକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର। ଆପଣଙ୍କର ଏଇ ସ୍ମାଇଲ୍କୁ ଆମେମାନେ ମିସ୍ କରିଥିଲୁ, ଅନେକ ଭିଉଅର୍ସ ମଧ୍ୟ ମିସ୍ କରୁଛନ୍ତି, କାହିଁକିନା ଗତ ସିଜନରେ ଆମେ ଅନେକ ବିଷୟରେ ମ୍ୟାଡ଼ାମ୍ ଆଲୋଚନା କରିଛେ। କିନ୍ତୁ ଯାହା ବି ଆପଣଙ୍କ ସହିତ ମୋର ଆଲୋଚନା ହେଉଥିଲା ବା ଆମେ ଯେତେବେଳେ ଆଲୋଚନା କରୁଥିଲେ, ଜାଣୁଥିଲେ ଯେ ବହୁତ ୟୁଥ୍ ହୁଅନ୍ତୁ ବା ଅନେକ ଜଣ ଲାଇଫ୍ରେ ରିଲେସନସିପ୍କୁ ନେଇକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଏମିତି ହଠାତ୍ ଭାବୁ ଭାବୁ ମୁଁ ଭାବିଲି, ଜଣେ ବ୍ୟକ୍ତି ଦେଖା ହେଇଥିଲେ, ସେ ମୋତେ କହିଲେ ଯେ ଆପଣମାନେ ଗିଭ୍ ଆଣ୍ଡ ଟେକ୍ ରିଲେସନକୁ ନେଇକି କିଛି ନା କିଛି ଆଲୋଚନା କରନ୍ତୁ। ମ୍ୟାଡ଼ାମ୍, ଏଇଟା ଗୋଟେ ଆଜିକାଲି କମନ୍ ହେଇଗଲାଣି। ଯଦି ଆମେ କ୍ୟାରିୟରରେ ଦେଖିବା, ଯଦି ୟୁଥ୍ ମାନଙ୍କ କ୍ଷେତ୍ରରେ ଦେଖିବା ବା ଆଫ୍ଟର ମ୍ୟାରେଜ୍ ବି ବହୁତ ରିଲେସନସିପ୍ରେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ରହୁଛି। କିନ୍ତୁ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ସତରେ କ'ଣ ଟିକିକି ରୁହେ? ମୁଁ ପ୍ରଥମେ ଜାଣିବାକୁ ଚାହିଁବି, କାହିଁକିନା ରିଲେସନସିପ୍ ମାନେ ସେଥିରେ ନବା ଦେବା ନଥାଏ, କିନ୍ତୁ ଯେଉଁଠି ନବା ଦେବାର କଥା ଆସିଯାଉଛି, ସେଟା କ'ଣ ରିଲେସନସିପ୍ରେ ଆମେ କାଉଣ୍ଟ କରିବା?
ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ତ ଦେଖନ୍ତୁ, ନବା ଦବା ମାନେଟା କ'ଣ? ମାନେ କୋଉ ଆମେ ରିଲେସନସିପ୍ କଥା ବି କହୁଛୁ, ଆମେ ନବା ଦବା କଥା କହୁଛୁ। ତ ରିଲେସନସିପ୍ରେ ଆମେ ନବାଟା କ'ଣ ଆଉ ଦବା କ'ଣ? କ'ଣ ସେ ଜିନିଷଟା ମୁଁ ବି ତମକୁ ପଚାରୁଛି। Let's
ଦେଖନ୍ତୁ, ମୁଁ ଭାବେ କେବଳ ନବା ଦବା ରିଲେସନସିପ୍ରେ ଭଲ ପାଇବାଟା ରହିବା ଦରକାର। ଯେତେ ଭଲ ପାଇବା ଦେଇପାରିବେ, ଲଭ୍କୁ ଯେତେ ନେଇପାରିବେ, ସେଇଟା ହେଲେ ଭଲସେ ରିଲେସନସିପ୍ ଚାଲେ। କିନ୍ତୁ ସେଇଟାରେ ତ ଦୁନିଆ ଚଳେନି। ତ ଏଗେନ୍ ସେଇଟା ପୁଣି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ନବା ଦବାଟା ମାନେ ସବୁବେଳେ ଗୋଟେ ଅନ୍ତରରୁ ଆସିଲେ ବି ବେଳେବେଳେ ଜଣେ ଖାଲି ନଉଥାଏ ଆଉ ଜଣେ ଖାଲି ଦଉଥାଏ, ଯୋଉଠିକି ଏଗେନ୍ ପୁଣି ଗୋଟେ ପ୍ରୋବ୍ଲେମ୍ ଫେସ୍ କରେ ବା ରିଲେସନସିପ୍ ବ୍ରେକ୍ଡାଉନ୍ ହେଇଯାଏ।
ହଁ, ନା, ଆକ୍ଚୁଆଲି ଦେଖନ୍ତୁ, ଆମେ ଏଟାକୁ ଗିଭ୍ ଆଣ୍ଡ ଟେକ୍, ବହୁତ ଗୁଡ଼ିଏ ଶବ୍ଦର ବି ବହୁତ ଗୁଡ଼ିଏ ମିନିଂ ଆମର ସାଇକି ବା ଆମର ମନର ଅବସ୍ଥାକୁ ବହୁତ ଡିଷ୍ଟର୍ବ କରେ। ଆମେ ଯେତେବେଳେ ସେଟାକୁ କହୁଛେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍, ସେତେବେଳେ ଯେମିତି ଲାଗେ, is it a business deal? ହଁ, କ'ଣ ଚାଲିଛି ଇଏ? କ'ଣ ଗିଭ୍ ଆଣ୍ଡ ଟେକ୍ କ'ଣ? ନାଇଁ, ମୋତେ ବାବା ଏମିତି ରିଲେସନସିପ୍ ଦରକାର ନାହିଁ, ମୋତେ ଖାଲି ଲଭ୍ ଦରକାର, ମୋତେ ଖାଲି ଇମୋସନାଲ୍ ଆଟାଚମେଣ୍ଟ ଦରକାର। କିନ୍ତୁ ଆକ୍ଚୁଆଲି ଗିଭ୍ ଆଣ୍ଡ ଟେକ୍ଟା ହେଉଛି, it is like ଆମେ ଅବିକା ନିଶ୍ୱାସ ପ୍ରଶ୍ୱାସ ନେଉଛୁ। Can we only inhale or only exhale? ଆମେ ଏଇଟା କରିପାରିବା କି ଆମେ ଖାଲି ନିଶ୍ୱାସଟା ପରିତ୍ୟାଗ କରିବା ବା ଆମେ ଖାଲି ନିଶ୍ୱାସଟା ନେବା? ସେଟା ହେଇପାରିବନି। ଆମକୁ ଦୁଇଟା ୱେରେ ଯିବାକୁ ପଡ଼ିବ। It's a completely cyclic process. ତ ଆମେ ଯେତେବେଳେ କହୁ ଗିଭ୍ ଆଣ୍ଡ ଟେକ୍, ସେତେବେଳେ ଆକ୍ଚୁଆଲି ନାଁଟାକୁ ଟିକେ ଚେଞ୍ଜ କରିଦେବା କି? ମୋତେ ଲାଗୁଛି ଆମେ ଧର ଦେଖନ୍ତୁ, ମୁଁ ଅବିକା ଏଇଠି ବସିକି ଆପଣଙ୍କ ମନର ଅବସ୍ଥା ଗୋଟେ ଚେଞ୍ଜ କରିଦେବି ଯେ ଆମେ ଧର ଗିଭ୍ ଆଣ୍ଡ ଟେକ୍ କହୁଛେ, give and take relationship, give and take relationship, it sounds like a business, but ଆମେ ସେଟାକୁ ଟିକେ ମଡ଼ିଫାଏ କରିବା, ଆମେ ସେଟାକୁ ଟିକେ ଚେଞ୍ଜ କରିବା। ଆମେ କହିବା ସେଟାକୁ ଯେ ଏଇଟା ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରିଲେସନସିପ୍, ରାଇଟ୍? ଯେ ମୁଁ ତୋ ପାଇଁ କିଛିଟା ସାକ୍ରିଫାଇସେସ୍ କରିବି, କିଛିଟା କମ୍ପ୍ରମାଇଜେସ୍ କରିବି, ଆଣ୍ଡ ତୁ ବି ମୋ ପାଇଁ କିଛିଟା ସାକ୍ରିଫାଇସେସ୍ ଆଣ୍ଡ କିଛିଟା କମ୍ପ୍ରମାଇଜେସ୍ କରିବୁ। ଓକେ, ଲେଟ୍ ସେ ଅବିକା ଏଇଟା ଗୋଟେ ପ୍ରେଜେଣ୍ଟ ଜେନେରେସନର କପଲ୍ ଯେଉଁମାନେ କି ନିଜ ନିଜ ସହିତ କଥା ହେଉଛନ୍ତି। ଓକେ, ଧର ଭାବିନିଅ ଭିକି କଥା ହେଉଛି କାଟ୍ରିନା ସହିତ। ଓକେ, ତ ସିଏ କହୁଛି ଯେ ଆଚ୍ଛା, ମୁଁ ଡେଫିନେଟଲି ତୋତେ ହେଲ୍ପ କରିବି ଯେ ତୁ ବାହା ହେଇସାରିଲା ପରେ ବି ତୁ କାମରେ କଣ୍ଟିନ୍ୟୁ କରିବୁ, ତୁ ତୋର ନିଜର କରିୟର ବନେଇବୁ, ନିଜେ ଫ୍ଲରିଶ୍ କରିବୁ, and at the same time ମୁଁ ବି ସେତିକି ଟାଇମ୍, ଯେତେ ବ୍ୟସ୍ତ ରହିଲେ ବି ସେତିକି ଟାଇମ୍ ଆମ ରିଲେସନସିପ୍କୁ ଦେବି, ଗ୍ରୋ କରିବା ଆମେ ସେତିକି, right? So don't you think that here it is a deal?
ହୁଁ।
Okay, it is a mutual conversation, right?
ହୁଁ।
So you can also say it is little bit of giving and little bit of taking.
ହୁଁ।
What's harm? କ'ଣ ଖରାପ?
ନା, ଯଦି ଆପଣଙ୍କ ନଜରରେ ଦେଖିବା ଜମା ବି ଖରାପ ନୁହେଁ, କିନ୍ତୁ ଏଗେନ୍ ବେଳେବେଳେ ଯେତେବେଳେ ଡିଲ୍ ବି ହେଇଯାଏ, କିନ୍ତୁ ସେ ଡିଲ୍ରେ ବହୁତ ଦିନ ପରେ ଜଣେ ସଷ୍ଟେନ୍ କରିପାରେନି।
ନା, ହଁ।
ଲାଗେ ପୁଣି ଯେ ମାନେ ସେମାନେ ମ୍ୟୁଚୁଆଲି କନସର୍ନ କରିକି ଏଇ ଡିଲ୍କୁ ଫାଇନାଲ୍ କରିଥିବେ, କିନ୍ତୁ ତାପରେ ବି ନୋକଝୋକ ଆସିଯାଏ, ନାଇଁ ତୁ ତୋର କ୍ୟାରିୟରକୁ ମୁଁ ତୋତେ ଫ୍ରିଡମ୍ ଦେଇଛି। ବେଳେବେଳେ ସେଇଟା ହାବି ହେଇଯାଏ, ତୁ ମୋତେ ସେତିକି ଟାଇମ୍ ଦେଇପାରୁନୁ। ଆଉ ବେଳେବେଳେ ବି ଯେହେତୁ ଜଣେ ବହୁତ ଫ୍ରିଡମ୍ ଦେଇଛି, ତ ସିଏ ଗ୍ରାଣ୍ଟେଡ୍ରେ ବି ଆଉ ଜଣେ ନେଇଯାଏ। ସେଇଠି ହିଁ ପ୍ରୋବ୍ଲେମ୍ ଆସେ ବୋଲି ମାନେ ଯାହା ୟୁଥ୍ ମାନେ ଫିଲ୍ କରନ୍ତି। ୟଙ୍ଗ ଜେନେରେସନଙ୍କ କଥା ଯଦି ଦେଖିବେ, ତାହେଲେ ସେମାନେ କଲେଜରେ ଥାଆନ୍ତି। ଆଜିକାଲି ହଉ କି ନର୍ମାଲି ଗୋଟେ ଜେଣ୍ଡର ଆଉ ଗୋଟେ ଜେଣ୍ଡରକୁ ଆଟ୍ରାକ୍ଟ କରିବା ବହୁତ ଭଲ ଲାଗେ, କମ୍ପାନୀ ଦେବା, ତ ସେଇ କ୍ଷେତ୍ରରେ ବି ସେମିତି ଦେଖିବାକୁ ମିଳେ। ସେମାନେ ସବୁ ଠିକ୍ଠାକ୍ ଥାଏ, ଯେତେବେଳେ କ୍ୟାରିୟରରେ ଆଗକୁ ବଢ଼ନ୍ତି ସେତେବେଳେ ପ୍ରୋବ୍ଲେମ୍ ଏଗେନ୍ ଆସିଯାଏ। ତାପରେ ସେମାନେ ଯେତେବେଳେ ମ୍ୟାରେଜ୍ କରନ୍ତି ପୁଣି ସେମିତି ହୁଏ। ସେଇ ସିଚୁଏସନ୍ ଦେଇକି ଯେଉଁମାନେ ଯାଉଛନ୍ତି, କଥା ହେଉଛନ୍ତି, ଡିସ୍କସ୍ କରୁଛନ୍ତି ଓପନଲି, ସବୁ ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କୁ ପ୍ରୋବ୍ଲେମ୍ ଆସୁଛି ସେମାନେ ସେଥିରେ କ'ଣ କରିବା ଦରକାର? କାହିଁକିନା ଏଗେନ୍ ଗୋଟେ ବେଳେବେଳେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଏ ବା ଆମେ ମନ କଥା କହିପାରୁନା, ସେଇ କ୍ଷେତ୍ରରେ କ'ଣ କରିବା ଦରକାର?
ଦେଖନ୍ତୁ, ଗୋଟେ ରିଲେସନସିପ୍ରେ ଯିବାକୁ ଧର ଆମେ ଡିସାଇଡ୍ କଲୁଣି, ଏଇଟା ଗୋଟେ ପର୍ସନାଲ ଚଏସ୍, ରାଇଟ୍?
ହୁଁ।
ଯେ ଆମେ ଆମ ରିଲେସନସିପ୍ଟାକୁ କେତେ ଟାଇମ୍ ଦେବା, ଆମେ ତାକୁ କେତେ ଆମର ସବୁ କ୍ୱାଲିଟି ସ୍କିଲ୍ସ ଯାହାକୁ କୁହନ୍ତି, ଯେ କେମିତି ରିଲେସନସିପ୍ଟାକୁ ବଜାୟ ରଖିବା, ସେଇଟା ଦେବା। It is a life long effort, okay? ଧର ଆପଣ ସେଥିପାଇଁ ରେଡ଼ି ଅଛନ୍ତି, ତାହେଲେ ହିଁ ଗୋଟେ ରିଲେସନସିପ୍ର ନାଁ ଆମେ ତାକୁ ଦେବା, ନହେଲେ is it a relationship?
ହୁଁ ହୁଁ।
ତାହେଲେ ତ ସେଟା ରିଲେସନସିପ୍ ନୁହେଁ, right? First of all we need to understand, ଆମେ ଏତେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ଏତେ ଯେତେବେଳେ କହୁଛେ, ଆକ୍ଚୁଆଲି ଆମେ ବୁଝିବା କଥା ଯେ ରିଲେସନସିପ୍ର ମାନେଟା କ'ଣ।
ଆଜ୍ଞା।
ଓକେ, ତ ଆମେ ଜଣଙ୍କ ସହିତ ଧର ରିଲେସନସିପ୍ଟେ ଚାହୁଁଛୁ ବା ଚାହୁଁଛୁ ଯେ ଆମେ ତା ସହିତ କିଛି ଗୋଟେ ଲଙ୍ଗ ଟର୍ମ ସ୍ଥାୟୀ ଗୋଟେ ସମ୍ପର୍କ ଆମର ଦରକାର, ତାହେଲେ ଆମକୁ ଡେଫିନେଟଲି ସେତିକି କରିବାକୁ ପଡ଼ିବ। ଆଉ ଯେଉଁମାନେ ସେଟା କରୁଛନ୍ତି ସେମାନେ ଆଗକୁ ବଢ଼ୁଛନ୍ତି, ଯେଉଁମାନେ କରିବା ପାଇଁ ରେଡ଼ି ନୁହନ୍ତି ସେମାନେ ରିଲେସନସିପ୍ରେ ବି ନଥିଲେ।
ଆଜ୍ଞା।
ଓକେ, ସେଇଟା ଗୋଟେ ଏକଦମ ଇଲ୍ୟୁଜନାରୀ ଫିଲ୍ଡ, ଡ୍ରିମ୍ ୱାର୍ଲଡ। ମାନେ ତାଙ୍କୁ ଲାଗୁଥିଲା ମେ ବି ସବୁ ଜିନିଷ ଠିକ୍ ହେଇଯିବ, ସବୁ ଜିନିଷ ଏମିତି, ସବୁ ଜିନିଷ ବହୁତ ଇଜି ପାଇଯିବା, ଆଉ ଏମିତି ଆମେ ଯେମିତି ଅବିକା ଖାଉଛୁ, ବୁଲୁଛୁ, ମୁଭି ଦେଖୁଛୁ, ରେଷ୍ଟୁରାଣ୍ଟରେ ବସୁଛୁ, maybe that is what relationship is all about. But that's a very dreamy world, it is not relationship. ଆଉ ରିଲେସନସିପ୍ ମାନେ ହିଁ ତାର ବହୁତ ୱେଟେଜ୍ ଅଛି, ଓକେ, ତାର ବହୁତ ଭ୍ୟାଲ୍ୟୁ ଅଛି ଲାଇଫ୍ରେ। ଆଉ ସେଇଟା ହେଉଛି ହିଁ ଆମର, ମାନେ we can ସେ ଦ୍ୟାଟ୍ ଆମର ଅସ୍ତିତ୍ୱଟା ହିଁ ହେଉଛି relationship. A man is a social animal. ତ ଆମର ଅସ୍ତିତ୍ୱ, ଆମ ଆଇଡେଣ୍ଟିଟି ହିଁ ହେଉଛି ଟୁ କନେକ୍ଟ ୱିଥ୍ ଅଦର୍ସ। ତା ମାନେ ହେଉଛି ରିଲେସନସିପ୍ଟା ଆମର ଫର୍ଷ୍ଟ ଆଇଡେଣ୍ଟିଟି। ଆମେ ଛୁଆ ହେଇକି ଜନ୍ମ ବି ହେଉଛୁ ମା ସହିତ ଜଡ଼ିତ ହେଇକି, ତ ତାମାନେ ଆମର ହୋଲ୍ ନେଚର୍ is ଜଡ଼ିତ ରହିବା, right? So that is relationship. ତା ପାଇଁକି ଯିଏ କାମ କରିବନି ସେ ତ ରିଲେସନସିପ୍ ପାଇଁ ଯୋଗ୍ୟ ହିଁ ନୁହେଁ। ତ ତା ମାନେ ସେ ରିଲେସନସିପ୍ରେ ନାହିଁ। ତ ଯେଉଁମାନେ ଆକ୍ଚୁଆଲି ତାଙ୍କୁ ଲାଗୁଛି ଯେ ନାଇଁ, ମୁଁ ଗିଭ୍ ଆଣ୍ଡ ଟେକ୍ ବିଷୟରେ କଥାବାର୍ତ୍ତା ହେଇଥିଲି, କିନ୍ତୁ ଆଗକୁ ଯାଇକି ନା ସିଏ ରଖିପାରିଲା ପ୍ରମିସ୍ ନା ମୁଁ ରଖିପାରିଲି, ତାମାନେ ଆପଣମାନେ କୌଣସି ପ୍ରକାର ରିଲେସନସିପ୍ରେ ନଥିଲେ, ଆପଣମାନେ ଗୋଟେ ଇଲ୍ୟୁଜନରେ ଥିଲେ। ଆଉ ଧର ରିଲେସନସିପ୍ରେ ଥିବେ, ତାହେଲେ ପୃଥିବୀ ପ୍ରଳୟ ହେଇଗଲେ ବି ଆପଣ ସେଇଟା ନିଶ୍ଚିନ୍ତ ରୂପରେ you will keep your promises, you will keep your words and commitment, because relationship is all about keeping commitments and actually doing a lot of compromises.
ହୁଁ ହୁଁ।
ସେଇଟା ହେଉଛି ରିଲେସନସିପ୍।
ସେ ବିଷୟରେ ମ୍ୟାଡ଼ାମ୍ ମୋର ଗୋଟେ ପ୍ରଶ୍ନ ଅଛି। କମ୍ପ୍ରମାଇଜେସ୍ କଥା ଯେତେବେଳେ ପଡ଼ିଛି, ଆଜିକାଲି ୟୁଥ୍ ମାନେ କମ୍ପ୍ରମାଇଜ୍ କରିବାକୁ ଭଲ ପାଉନାହାନ୍ତି। ଗୋଟେ ଜେନେରେସନ୍ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାର ଯଦି ଆପଣ ଷ୍ଟାଟିଷ୍ଟିକ୍ ଦେଖିବେ ବି, ଯାହା ବି ଦେଖିବେ, ଆମେ ଯଦି ରିସର୍ଚ୍ଚ କରିବା, ଷ୍ଟଡି କରିବା, ଗୋଟେ ଜମାନା ଥିଲା ଯେତେବେଳେ ଭଲ ପାଇବା ଗୋଟେ ଶାଶ୍ୱତ ଚିରନ୍ତନ ସତ୍ୟ, ସେଥିରେ ନା ସର୍ତ୍ତ ଥାଏ, କିଛି କଣ୍ଡିସନ୍ ଆପ୍ଲାଏ ନଥାଏ ଆଉ ସାକ୍ରିଫାଇସ୍ କରିବାକୁ ପଡ଼େ। କୁହନ୍ତି ଯେ ଭଲ ପାଇବାରେ ସାକ୍ରିଫାଇସ୍ରେ ହିଁ କେଉଁଠି ବେଶୀ ଖୁସି ମିଳେ। ଆମେ ବି ଦେଖିଥିବା ଆମ ପ୍ୟାରେଣ୍ଟସ୍ ମାନେ ୱାର୍କିଂ ହୁଅନ୍ତୁ ବା ହାଉସ୍ ୱାଇଫ୍ ହୁଅନ୍ତୁ, ଯାହା ହୁଅନ୍ତୁ, ଗୋଟେ ମ୍ୟୁଚୁଆଲ୍ କନସର୍ନ ଥିଲା ଯେ ସିଏ ଘର କଥା ବୁଝିବ, ପିଲାଙ୍କ କଥା ବୁଝିବ। ହୁଏତ ଗୋଟେ ଫିମେଲଟେ ଜବ୍ କଲେ କି ଯାହା କଲେ, ସବୁବେଳେ ଦାୟିତ୍ୱ ଥାଏ ପିଲାଙ୍କର ଘରର ଲେଡ଼ିଜ୍ଙ୍କ ଉପରେ। ମେଲ୍ ମାନେ ଯେତେ ଇନକମ୍ କରନ୍ତୁ, ଫିମେଲ୍ ମାନେ ତାଙ୍କଠୁ ଅଧିକ ଇନକମ୍ କଲେ ମଧ୍ୟ କିଛିଟା ଦାୟିତ୍ୱ ଥାଏ ଯେଉଁଟାକି ଫିମେଲ୍ ମାନଙ୍କର ସବୁବେଳେ ହିଁ ଅଛି। ତ ସେଇ କ୍ଷେତ୍ରରେ ବି ଆମେ ଦେଖିଛୁ ଯେ କମ୍ପ୍ରମାଇଜ୍, ସାକ୍ରିଫାଇସ୍ ଏଇସବୁ ୱାର୍ଡ଼ର ବହୁତ ମାଇନେ ରଖେ। କିନ୍ତୁ ଭଲ ପାଇବାରେ କୁହାଯାଏ ଯେ ସର୍ତ୍ତ ନଥାଏ। ଏଗେନ୍ ଯେତେବେଳେ ଗିଭ୍ ଆଣ୍ଡ ଟେକ୍ର କଥା ଆସେ, ସେତେବେଳେ ଗୋଟେ ପୁଣି ସର୍ତ୍ତ ଆସିଯାଏ ଯେ ତୁ ଏଇଟା କରିବୁ, ମୁଁ ତା ବଦଳରେ ଏଇଟା କରିବି। ଆଉ ସେଇଟା ଯାଇକି ମଣିଷକୁ ବେଶୀ କଷ୍ଟ ଦିଏ କି? ବା ଆଜିକାଲି ଆମେ ଯେଉଁ ବ୍ରେକଅପ୍ ଦେଖୁଛେ, କୌଣସି ବି ରିଲେସନସିପ୍ରେ ନାଁ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଯେତେବେଳେ ଜଣେ ବ୍ରେକ୍ ହେଉଛି, ଆଉ ଜଣଙ୍କଠୁ ଅଲଗା ହେଉଛି, ସେତେବେଳେ ଗୋଟେ ମେଣ୍ଟାଲି ପ୍ରେସର ପଡ଼େ। ଯାହା ବି ହେଲେ ଜଣଙ୍କର ଇମୋସନାଲି ଆଟାଚମେଣ୍ଟ ଥାଉ ବା ନଥାଉ, ଟିକେ କଷ୍ଟ ହୁଏ। ସେଇ ସିଚୁଏସନରେ କ'ଣ କରିବା ଦରକାର?
ଦେଖନ୍ତୁ, ଏଠି ତ ଆମେ କଥା ହେଉଛି ଗିଭ୍ ଆଣ୍ଡ ଟେକ୍ର କି ଆମେ ଧର କିଛିଟା ଦବା, ଆମେ କିଛିଟା ପାଇବା, ସେଇ ଟାଇପ୍ର ରିଲେସନସିପ୍ର। ଆଉ ଧର ସେମିତି ଟାଇପ୍ର ରିଲେସନସିପ୍ରେ ଜଣେ ଅଛି, ତାହେଲେ ସେ ଡେଫିନେଟଲି କିଛି ଦେଇଛି। ତ ଯିଏ ଦେଇଛି ସେ କିଛିଟା ଏକ୍ସପେକ୍ଟ ବି କରିଛି, ରାଇଟ୍? ସେ ଆମେ ଧର ଟିକେ ଦେଇଛୁ, ଆଜି ଦେଲୁ, କାଲି ଦେଲୁ, ଏଇଟା ନୁହେଁ ଯେ ରିଲେସନସିପ୍ଟା ଗୋଟେ ଦିନରେ ସରିଗଲା। ତ ଧର ଜଣେ ମାସେ ଯାଏଁ ବା 2 ମାସ ଯାଏଁ ବା 3 ମାସ ଯାଏଁ ସେ ରିଲେସନସିପ୍ରେ ଦେଇଛି, ତ ଦେଲା ପରେ ଧର ସେ କିଛି ବି ପାଇନି ବା ମାନେ ବହୁତ ମାତ୍ରାରେ ସେ ହତାଶ ହେଇଛି, ତାହେଲେ ଡେଫିନେଟଲି ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଖରାପ ଲାଗିବ, ଆପଣ ହର୍ଟ ହେବେ, ଆପଣଙ୍କୁ ଦୁଃଖ ଲାଗିବ, ସେଇଟା ଭେରି ଅବଭିୟସ୍। ମୋ ହିସାବରେ ଦେଖନ୍ତୁ, ଗୋଟେ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ, ଆପଣ ଧର କିଛିଟା ଦେଇଛନ୍ତି, ତାମାନେ ଆପଣ ପାଇନାହାନ୍ତି ଆଉ ଆପଣ ଦେଇଛନ୍ତି, that is known as over doing. ମାନେ ଗୋଟେ ରିଲେସନସିପ୍ରେ ଆପଣଙ୍କୁ ମିଳିନି, ଆପଣ କିନ୍ତୁ ବହୁତ ଦେଇଛନ୍ତି। ତ ତାହେଲେ କ'ଣ ହେଇଛି ଅବିକାର ଆପଣଙ୍କ ମନର ଅବସ୍ଥା? ଆପଣ କମ୍ପ୍ଲିଟଲି ଡ୍ରେନ୍ଡ ଆଉଟ୍, ଓକେ। କିନ୍ତୁ ଆରପଟ ଲୋକଟାର କ'ଣ ହେଇଛି ନା ସେ ଅଣ୍ଡର ଡୁଇଂ କଲା, ମାନେ ସେ କମ୍ କଲା, ରାଇଟ୍? ତ ସେଥିପାଇଁ କି ତାର ପାଇଁ କି ବହୁତ ଇଜି ରିଲେସନସିପ୍ରୁ ବାହାରି ଯିବା, କାରଣ ତାର ବେଶୀ କିଛି ଯାଇନି। ମାନେ ଭାବି ନିଅନ୍ତୁ ଆପଣଙ୍କ ପାଖରେ 1000 ଟଙ୍କା ଅଛି, ହେଲା, ଆପଣ 10 ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣ ଫିର୍ ବି ରାଜା, ମୋର କିଛି ଯାଇନି। କିନ୍ତୁ ଜଣେ ଧର 1000 ଟଙ୍କାରୁ ପୁରା 900, 999 ଖର୍ଚ୍ଚ କରିଦେଇଛି, ସେ ଲୋକଟା ଭାବିବ ଯେ ମୁଁ ତ ଅବିକା ବ୍ୟାଙ୍କରପ୍ଟ, ମୁଁ ତ କଙ୍ଗାଳ, ମୁଁ ଏବେ ରାସ୍ତାରେ ଭିକାରୀ, ରାଇଟ୍? ସୋ ତାମାନେ ସେଇ ଜାଗାରେ ସେ ଲୋକଟା ସେମିତି ଫିଲ୍ କରିବା, completely hurt, stress, depressed, it's a must. But ଦେଖନ୍ତୁ, ଗୋଟେ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବି, ଆପଣଙ୍କୁ ଧର କଷ୍ଟ ହେଲା, କଷ୍ଟ ହଉ, କାନ୍ଦନ୍ତୁ, ଆପଣ ରିଏଲାଇଜ୍ କରିବା ନିହାତି ଦରକାର, because ଆଜିକାଲିର ଜେନେରେସନରେ ନା ଟିକେ ଆକ୍ସେପ୍ଟାନ୍ସଟା ବି ବହୁତ କମ୍। ଦ ପ୍ରୋବ୍ଲେମ୍ is there ଯେ ଆକ୍ସେପ୍ଟ କରିବାକୁ ଯେ ଧର ମୁଁ ଭଲ ପାଉଛି ମାନେ ସିଏ ପୁରାପୁରି ଭାବେ ମୋର, ସିଏ ମୋ ସହିତ ହିଁ ରହିବ, ସେ ମୋ ସହିତ ହିଁ ପୁରା ହଁ, ପୁରା ପଜେସିଭ୍ ହେଇଯିବେ।
Possessive.
ୟା ମାନେ ଆମ ରିଲେସନସିପ୍ଟା କେମିତି କଲମିନେଟ୍ ହବନି ମ୍ୟାରେଜରେ, କାହିଁକି ହବନି, ମାନେ ଗୁଡ଼ାଏ କ୍ୱେଶ୍ଚିନ୍ ସୋସାଇଟିକୁ, ଫ୍ୟାମିଲିକୁ, ମାନେ ସବୁ ବ୍ଲେମିଂ, ବ୍ଲେମ୍ ଗେମ୍। ତ ସେ ସବୁଟା ଭିତରେ କିନ୍ତୁ ଆପଣ ଏତେ ଯେଉଁ ଇନଭେଷ୍ଟ କରିଥିଲେ ନିଜର, ଆର ଲୋକଟା ତ କରିନଥିଲା। ତାମାନେ ଆପଣ ଆକ୍ସେପ୍ଟ କରିନଥିଲେ ମୂଳରୁ। ଯେତେବେଳେ ଦେଖନ୍ତୁ, ଯିଏ ଜଣେ ଯେତେବେଳେ ଜଣକୁ ଭଲ ପାଏ, ସେ ସେତେବେଳେ ଜାଣିପାରେ ଯେ ମୁଁ ଟିକେ କମ୍ ପାଉଛି, କିନ୍ତୁ ଫିର୍ ବି ମୁଁ ଏ ଲୋକଟାକୁ ବହୁତ ଭଲ ପାଏ, ହେଲା, କିନ୍ତୁ ପାଉଛି କମ୍। କିଏ ଜାଣିପାରେନି ଏଇଟା ମୋତେ କୁହନ୍ତୁ? ଏଇଟା ସମସ୍ତେ ଜାଣିପାରନ୍ତି। ଯେଉଁମାନେ ଲଭ୍ କରନ୍ତି, ଯେଉଁମାନେ ସେଇ ରିଲେସନସିପ୍ରେ ଅଛନ୍ତି, ଜାଣିଛନ୍ତି ଯେ ମୁଁ ଟିକେ ତ କମ୍ ପାଉଛି, କିନ୍ତୁ ମୁଁ ସେ ଲୋକଟାକୁ ଏତେ ଭଲ ପାଏ ଯେ ଠିକ୍ ଅଛି, ସେ ଆଗକୁ ଏତେ ମୁଁ ତାକୁ ଭଲ ପାଇବି ଯେ ସେ ଚେଞ୍ଜ ହେଇଯିବ, ରାଇଟ୍? ତ ସେଇ ମାନେ ଆଶାରେ ଆପଣ ମାଡ଼ି ଚାଲନ୍ତି, ମାଡ଼ି ଚାଲନ୍ତି, ଦେଇ ଚାଲନ୍ତି, କିନ୍ତୁ ମାନେ ରେଜଲ୍ଟ ହୁଏ କିଛି ନାହିଁ। ତ ସେଥିପାଇଁ କି ଏଇଟା ଆଗରୁ ଜାଣିବା ଦରକାର, let's accept ଯେ ମୁଁ ଏ ରିଲେସନସିପ୍ରେ ବହୁତ ଇନଭେଷ୍ଟ କଲିଣି, କିନ୍ତୁ ଆକ୍ଚୁଆଲି ମୋତେ କିଛି ମିଳୁନି। ତାମାନେ ବୋଧେ ସେ ପର୍ସନଟା ମୋତେ ସେତିକି ଭଲ ପାଉନି ବା ଏ ରିଲେସନସିପ୍ ପ୍ରତି ତାର ସେତିକି କମିଟମେଣ୍ଟ ନାହିଁ। ତ ସେଇ ଆକ୍ସେପ୍ଟାନ୍ସଟା ଆଗ ଆଣିବା ଦରକାର, because ଆପଣ ଯେତେ ଟିକେ ପ୍ରାକ୍ଟିକାଲି, ରିଲେସନସିପ୍ ହଉ କି ଯାହା ବି ହଉ ଲାଇଫ୍ରେ, ଆମକୁ ଟିକେ ପ୍ରାକ୍ଟିକାଲ ଆଉ ସେନ୍ସିବଲ୍ ହେଇକି ରହିବା ଦରକାର। ନହେଲେ ଆପଣ ଯେମିତି ହେଲେ ମାନେ ସେ ଯେଉଁ କହନ୍ତିନି, ମାନେ ସେ ଫ୍ଲୋରେ ଆପଣ ଚାଲିଯିବେ ଯେ ଗୋଟେ କ'ଣ ଖରାପ ହେଲା ଆପଣ ଭାଙ୍ଗି ପଡ଼ିବେ, କିଛି ଆପଣଙ୍କୁ ହାର୍ଟ ବ୍ରେକ୍ ହେଲା ଆପଣ ଖାଇବେନି ପିଇବେନି, କବାଟ ବନ୍ଦ କରି ରହିବେ। ତ ଏଗୁଡ଼ା ହେଉଛି ସବୁ ଟିକେ ଇନସେନ୍ସିବଲ୍ ଜିନିଷ। ତ ଫାର୍ଷ୍ଟରୁ ଧର ଦେଖିଲେ ଯେ ମୁଁ ଏତେ ଦଉଛି କିନ୍ତୁ ମୋତେ ମିଳୁନି, ସେଇଠୁ ସଜାଗ ହେଇଯାଆନ୍ତୁ।
ସେଇଠି ଜାଣି ନିଅନ୍ତୁ ଯେ ଏଇ ରିଲେସନସିପ୍ଟାରେ ଆକ୍ଚୁଆଲି ଆଉ ଆଗକୁ ଯାଇକି ମୁଁ ଆଉ କଷ୍ଟ ନେବାଟା ନିଶ୍ଚିନ୍ତ। ତ ସେଥିପାଇଁ ମୁଁ ଏଇଠି ସମୱାଟ୍ ଷ୍ଟପ୍ କରିବି, କାରଣ ଆପଣ ବହୁତ ଆଗକୁ ଗଲେ ସିନା କଷ୍ଟଟା ବେଶୀ ବଢ଼ି ବଢ଼ି ଯିବ ଆପଣଙ୍କର। ଆପଣ ଧର ମୂଳରୁ ଜାଣିପାରିବେ, ଆପଣ ସେଇଠି ନିଜକୁ ବାଉଣ୍ଡ୍ରି ସେଟ୍ କରିବେ ନା। So set a boundary, that is very important. ଯାହା ପାରେ ତାହାକୁ ଆପଣଙ୍କର ମନର ଅବସ୍ଥାଟାକୁ ଖରାପ କରିବାକୁ ଦିଅନ୍ତୁନି। You should always set a boundary. ତ ଧର ଆପଣଙ୍କୁ ଲାଗିଲା ଯେ ନାଇଁ, ଏଇ ଜିନିଷଟା ମାନେ ମୋତେ ଲାଗୁଛି ଡିସଅନେଷ୍ଟି ଅଛି, ମୋତେ ଲାଗୁଛି ଇନଫିଡେଲିଟି ଅଛି, ମୋତେ ଲାଗୁଛି ମିଛ ମୋତେ ବହୁତ କୁହାହେଉଛି, ମୋତେ ଲାଗୁଛି ମୋତେ ବହୁତ ଜିନିଷ ଲୁଚା ହେଉଛି ବା ମୋତେ ୟୁଜ୍ କରାହେଉଛି। ଆପଣଙ୍କୁ ଯେଉଁଠି ଥରେ, ଦୁଇଥର, ଥର୍ଡ଼ ଟାଇମ୍ ଲାଗିଲା, ସେଇଠି ଆପଣ ସଜାଗ ହୁଅନ୍ତୁ, ଆଲର୍ଟ ହୁଅନ୍ତୁ, କାରଣ ଏଗୁଡ଼ା ସବୁ ହେଉଛି ରେଡ୍ ଫ୍ଲାଗ୍ସ। ଆଉ ଏଇଟା ଆମକୁ ସବୁବେଳେ ମିଳେ, ସମସ୍ତଙ୍କୁ ଏଇଟା ମିଳେ। ରିଲେସନସିପ୍ ହଉ, ଲାଇଫ୍ର କୌଣସି ଡିଜିଜ୍ କାହାକୁ ହେଉଛି, ଯାହା ବି ହଉ, ଏଇ ସିଗ୍ନାଲ ଗୁଡ଼ା ଆମକୁ ମିଳେ, କିନ୍ତୁ ଆମେ ଏଇଟାକୁ ଏଡ଼େଇ ଦଉ, ଆମେ ଇଗ୍ନୋର କରିଦେଉ। ତ ତାକୁ ଇଗ୍ନୋର କରିବେନି, ମୂଳରୁ ସେଟାକୁ ଆକ୍ସେପ୍ଟ କରିକି ରିଲେସନସିପ୍ଟାକୁ ସେଇଠି ଷ୍ଟପ୍ କରିବାକୁ ଚେଷ୍ଟା କରିବେ, ସୋ that କଷ୍ଟଟା ନିଶ୍ଚିନ୍ତ ରୂପରେ ବହୁତ କମ୍ ହେବ, ବହୁତ କମ୍ ଦିନ ପାଇଁ ହେବ, ଆଉ ଆପଣ ବହୁତ ଶୀଘ୍ର ତା ଭିତରୁ ଓଭରକମ୍ କରିପାରିବେ।